ପବିତ୍ର ବାହୁଡ଼ା ଯାତ୍ରାରେ ଶ୍ରୀଗୁଣ୍ଡିଚା ଭଜନ ମଞ୍ଚ ପକ୍ଷରୁ ଭଜନ ସମାରୋହ। କବି ସୂର୍ଯ୍ୟନଗର ମାଉସୀମା ମନ୍ଦିରଠାରେ ସ୍ଥାନୀୟ ଶ୍ରୀଗୁଣ୍ଡିଚା ଭଜନ ମଞ୍ଚ ଆନୁକୂଲ୍ୟରେ ଶ୍ରୀଗୁଣ୍ଡିଚା ସଭାପତି ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବାହୁଡ଼ା ଯାତ୍ରାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ତଥା ଲାୟନ୍ସ କ୍ଲବ ସଭାପତି ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ରଥଦାଣ୍ଡରୁ ମୁକ୍ତେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି ପାଛୋଟି ଆଣିଥିଲେ। ସେ ଫିତା ଖୋଲି ଭଜନ ସନ୍ଧ୍ୟାର ଶୁଭ ଉଦ୍ଘାଟନ କରିଥିଲେ। ଜଗନ୍ନାଥଙ୍କଠାରେ ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଅତିଥିଗଣ। ସ୍ୱାଗତମ ସଙ୍ଗୀତ ଗାନ କରିଥିଲେ ଶିଶୁ କଣ୍ଠଶିଳ୍ପୀ ତୁଳସୀ ବିଷୋୟୀ। ମୁଖ୍ୟବକ୍ତା ଜି ଶମ୍ଭୁଲିଙ୍ଗମ ଆଚାରୀ, ସମ୍ମାନିତ ଅତିଥି ଭୂତ ସରସିଙ୍ଗି ସରପଞ୍ଚ ମନୋଜ ଦାସ, ଗୁଡ଼ିଆଳି ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ଭୂୟାଁ, ଗଙ୍ଗାପୁର ସମିତି ସଭ୍ୟା ପ୍ରତିନିଧି ହରି ନାହକ, ନବକିଶୋର ବିଶ୍ୱାଳ, ସମୀରଞ୍ଜନ ବିଷୋୟୀ, ବିଶ୍ୱଜିତ ମହାପାତ୍ର, ସରକାରୀ ଓକିଲ ବି ଶଙ୍କର ପାତ୍ର, ବିଶ୍ୱଜିତ ମହାପାତ୍ର, ଡକ୍ଟର କଂଗ୍ରେସ ପ୍ରଧାନ ଓ ଶ୍ରୀଗୁଣ୍ଡିଚା ସମ୍ପାଦକ ଶିଶୁ ଗୋପାଳକ ସାହୁ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଳାକାର ଭାବେ କଣ୍ଠଦାନ କରିଥିଲେ ସୁଶ୍ରୀ ପିଙ୍କି ପାତ୍ର, ସୁଶ୍ରୀ ପ୍ରଜ୍ଞା ପରମିତା ପଟ୍ଟନାୟକ, ରଶ୍ମି ସାହୁ, ଗଣେଶ କୁମାର ମହାରଣା, ଦିବାକର ସାମନ୍ତସିଂହାର ଓ ଅନ୍ୟାନ୍ୟ। ବାଦ୍ୟଯନ୍ତ୍ରରେ ସୁଭାଷ ବେହେରା, ରଞ୍ଜିତ ବେହେରା, ସୁଭାଷ ଦାସ ଓ ଉଦ୍ଘୋଷକ ଭାବେ ଅଧ୍ୟାପକ ବଳରାମ ପଲାଇ, ଦୀପକ କୁମାର ପାତ୍ର, ଦିବାକର ଶତପଥୀ ଥିଲେ। କାଉନସିଲର ଦେବୀ ପ୍ରସାଦ ସ୍ୱାଇଁ ମନ୍ଦିର ପୁନଃ ନିର୍ମାଣ ଲାଗି ଆର୍ଥିକ ସହଯୋଗ କରିବାକୁ କଥା ଦେଇଥିଲେ। ବିଧାୟକ ମନ୍ଦିର ନିର୍ମାଣ ଲାଗି 6 ଲକ୍ଷ ଅନୁଦାନ ଘୋଷଣା କରିବା ସହ ନୂତନ ରଥ ନିର୍ମାଣ ଲାଗି ସବୁ ପ୍ରକାର ସହଯୋଗ କରିବାକୁ ଘୋଷଣା କରିଥିଲେ। ବିଳମ୍ବିତ ରାତି 11 ଯାଏ ଶ୍ରୋତା ଭଜନର ସାନ୍ନିଧ୍ୟ ଲାଭ କରିଥିଲେ। ଏ ଅବସରରେ ଓଡ଼ିଶାର ଖ୍ୟାତନାମା କଳାକାରକୁ ମାନପତ୍ର, ସିଲ୍, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ। ମୁକ୍ତେଶ୍ୱର ଭଜନ ସଂକୀର୍ତ୍ତନ ମଣ୍ଡଳୀକୁ ବି ସମ୍ବର୍ଦ୍ଧିତ କରିଥିଲେ ବିଧାୟକ।
ମୁଁ ପହଞ୍ଚିଲି ଏବଂ ଗତ ବର୍ଷ ସେ ମୋତେ ଗୋଟେ ଅନୁରୋଧ କରିଥିଲେ ମାଉସୀ ମା ମନ୍ଦିରକୁ ଏ ବ୍ୟବସ୍ଥା କରିବା ପାଇଁ। ପ୍ରଭୁଙ୍କର ବି ଆଶୀର୍ବାଦ ଅଛି, ମାଉସୀଙ୍କର ମନ୍ଦିର ପାଇଁ ମଧ୍ୟ ସରକାର 6 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଆଗାମୀ ଦିନରେ ଆଉ ଯାହା ବି ଆବଶ୍ୟକ ପଡ଼ିବ, ତା ପାଇଁ ମଧ୍ୟ ଆମେ କାମ କରିବା। ଗତ ବର୍ଷ ମୁଁ ରଥଯାତ୍ରା ମଧ୍ୟ ଆସିଥିଲି, ସେଠି ମଧ୍ୟ ଅନୁରୋଧ କରିଥିଲେ ଯେ ରଥ ମଧ୍ୟ ଭାଙ୍ଗି ଯାଇଛି। ବାସ୍ତବରେ ମୁଁ ଏବେ ବି ଦେଖିଲି ଭାଙ୍ଗି ଯାଇଛି ଏବଂ ମୁଁ ଡିଏମ୍ ସାର୍ ସହିତ ବି କଥା ହେଇଥିଲି ଯେ ଆମକୁ ରଥ ପାଇଁ କାଠର ଆବଶ୍ୟକ ଅଛି। 3 ମାସ ପୂର୍ବେ ସେ ମୋତେ ହଁ କରିଥିଲେ, ଆପଣ ଯେକୌଣସି ଲୋକଙ୍କୁ ପଠାନ୍ତୁ, ମୁଁ ବ୍ୟବସ୍ଥା କରିଦେବି ଏବଂ କୃପା ଭାଇ ଦାୟିତ୍ୱ ନେବେ, ଆପଣ ଦାୟିତ୍ୱ ନେବେ, ରଥ କାଠ କେମିତି ଆସିବ। ଆସନ୍ତା ବର୍ଷ ନୂଆ ରଥରେ ପ୍ରଭୁ ବିଜୟ ହେବେ। ତେଣୁ କୋଉଠି ନା କୋଉଠି ଆମେ ଯାହା ବି ସଫଳତା ପାଉଛେ, ପ୍ରଭୁଙ୍କର ବିନା ଆଶୀର୍ବାଦରେ କିଛି ହେଇପାରୁନାହିଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ସହିତ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଆମ ପ୍ରତି ଅଛି ଏବଂ ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। 2 ବର୍ଷ ହେଇଗଲାଣି, ଯେତିକି କାମ ହବା କଥା କୋଉଠି ନା କୋଉଠି କାମ ହେଇପାରିନି। କିନ୍ତୁ ଭରସା ରଖନ୍ତୁ, ଯୋଉ ଆଶା ଭରସା କବିସୂର୍ଯ୍ୟନଗର ସାଧାରଣ ଜନତାଙ୍କ ପାଖରେ ରଖିଛନ୍ତି, ସରକାର ପାଇଁ ରଖିଛନ୍ତି, ନିଶ୍ଚିତ ସେ କଥା କୋଉଠି ନା କୋଉଠି ଆମେ ପୂରଣ କରିବୁ। ଏ କଥା ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ସାମ୍ନାରେ ମୁଁ କହୁଛି, ଯିଏ ଯେତେ ରୋଡ଼ା କରୁନା କାହିଁକି, କବିସୂର୍ଯ୍ୟନଗର ବିକାଶରେ କେହି ମଧ୍ୟ, କବିସୂର୍ଯ୍ୟନଗର ବିକାଶକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। କାହିଁକି ନା କେହି ନଥିଲେ ମଧ୍ୟ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଅଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଏବେ ଏବେ ଗୋଟିଏ ନୂଆ ନିୟମ ଆସିଛି, ସରକାର ନିୟମ କରିଛନ୍ତି, କାହିଁକିନା ଏମିତି ବହୁତ ମ୍ୟୁନିସିପାଲିଟି ଅଛି, ବହୁତ ଏନ୍ଏସି ଅଛି, ପଇସା ଅଛି, କାମ ହେଇପାରୁନି। ଏବେ ସରକାର ଚିନ୍ତା କଲେ, ଯଦି ଲୋକମାନେ ବିଶ୍ୱାସ କରି ଭରସା କରି ଆମକୁ ଦାୟିତ୍ୱ ଦେଇଛନ୍ତି, ଆମକୁ ସେବା କରିବାର ମୌକା ଦେଇଛନ୍ତି, କୋଉଠି ନା କୋଉଠି ଯଦି ଆମେ କାମ କରିକି ନଦେବା, ବିକାଶ ନ କରିବା, ତାହେଲେ ପାପି ହେଇଯିବ। ତେଣୁକରି ନିୟମ ବଦଳିଛି, 20 ଲକ୍ଷ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ଅଫିସର ଅନୁମୋଦନ କରିପାରିବେ ଏବଂ ପ୍ରତ୍ୟେକ କାମକୁ ଟେଣ୍ଡର ମଧ୍ୟ ବାହାର କରିପାରିବେ। ତେଣୁ ଯିଏ ଯେତେ ବିରୋଧ କରୁନା କାହିଁକି, ଯିଏ ଯେତେ ରୋଡ଼ା କରୁନା କାହିଁକି, କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିର ବିକାଶ ଆଗକୁ ବଢ଼ିବ। କେହି ମଧ୍ୟ ସ୍ୱପ୍ନରେ ଭାବି ନଥିଲେ।
କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ କବିସୂର୍ଯ୍ୟନଗର ମ୍ୟୁନିସିପାଲିଟି ହେଲା। ଏନ୍ଏସି ବଦଳରେ ମ୍ୟୁନିସିପାଲିଟି ଅଧିକା ଫଣ୍ଡ ଆସିବ। ଆପଣ ଦେଖିବେ, ଆଉ ଯୋଉ 3 ବର୍ଷ ଅଛି, 3 ବର୍ଷ ନାହିଁ, ବର୍ଷେ ଭିତରେ ଦେଖିବେ କବିସୂର୍ଯ୍ୟନଗର ରୂପରେଖା ବଦଳିଯିବ। କାହିଁକି ପଇସାର ଅଭାବ ନାହିଁ, ଇଚ୍ଛା ଶକ୍ତିର କୋଟି ନା କୋଟି ଅଭାବ ରହୁଛି, ଯଦ୍ୱାରା କି କାମ ଅଟକି ଯାଇଥିଲା। ନିଶ୍ଚୟ ଏ କାମକୁ ଆମେ କୋଟି ନା କୋଟି ପୂରଣ କରି ଆପଣଙ୍କର ଆଶା ଭରସା ଯାହା ବି ଅଛି, ସେ କାମ ମଧ୍ୟ ଆମେ ଯଥାଶୀଘ୍ର କରିବୁ। ଆପଣମାନେ ଦେଖିଥିବେ ବହୁତ ଦିନର
Bureau report, Prerana News Today.